ଓମ୍ ଶାନ୍ତି। 10 ସେପ୍ଟେମ୍ବର 2024। ମିଠେ ବଚ୍ଚେ, ମାୟାକୁ ବଶ କରିବାର ମନ୍ତ୍ର ହେଲା ମନ୍ମନା ଭବ। ଏହି ମନ୍ତ୍ରରେ ସବୁ ଚମତ୍କାରୀ ଭରି ହୋଇ ରହିଛି। ଏହି ମନ୍ତ୍ର ତୁମକୁ ପବିତ୍ର କରିଦେଉଛି। ଆଜିର ପ୍ରଶ୍ନ, ଆତ୍ମା ପାଇଁ ସୁରକ୍ଷାର ସର୍ବଶ୍ରେଷ୍ଠ ସାଧନ କ'ଣ ଏବଂ କିପରି? ଆତ୍ମା ପାଇଁ ସୁରକ୍ଷାର ସର୍ବଶ୍ରେଷ୍ଠ ସାଧନ କ'ଣ ଏବଂ କିପରି? ଉତ୍ତର, ଯୋଗର ଯାତ୍ରା ହିଁ ସୁରକ୍ଷାର ସର୍ବଶ୍ରେଷ୍ଠ ସାଧନ, କାରଣ ଏହି ଯୋଗ ଦ୍ୱାରା ହିଁ ତୁମମାନଙ୍କର ଚରିତ୍ର ସୁଧୁରୁଛି। ତୁମେ ମାୟା ଉପରେ ବିଜୟ ପ୍ରାପ୍ତ କରି ନେଇଯାଇଥାଅ। ଯୋଗ ଦ୍ୱାରା ପତିତ କର୍ମେନ୍ଦ୍ରିୟ ଗୁଡ଼ିକ ଶାନ୍ତ ହୋଇଯାଆନ୍ତି। ଯୋଗ ଦ୍ୱାରା ହିଁ ବଳ ମିଳିଥାଏ। ଜ୍ଞାନ ରୂପକ ଖଡ଼ଗରେ ଯୋଗ ରୂପକ ଧାର ଥିବା ଆବଶ୍ୟକ। ଯୋଗ ଦ୍ୱାରା ହିଁ ମିଠା ସତୋପ୍ରଧାନ ହେବ। କାହାକୁ ବି ଅସନ୍ତୁଷ୍ଟ କରିବ ନାହିଁ। ତେଣୁ ଯୋଗର ଯାତ୍ରାରେ ଦୁର୍ବଳ ହେବାର ନାହିଁ। ନିଜେ ନିଜକୁ ପଚାରିବାକୁ ହେବ କି ମୁଁ କେତେ ସମୟ ଯୋଗଯୁକ୍ତ ହୋଇ ରହୁଛି? ଓମ୍ ଶାନ୍ତି। ମିଠା ମିଠା ସନ୍ତାନମାନଙ୍କୁ ପ୍ରତ୍ୟେକ ଦିନ ନିଶ୍ଚୟ ସାବଧାନ କରାଇବାକୁ ପଡ଼ିଥାଏ। କ'ଣ? କେଉଁ ପ୍ରକାରର ସୁରକ୍ଷା ପ୍ରଥମ? ସୁରକ୍ଷା କ'ଣ? ଯୋଗର ଯାତ୍ରା ଦ୍ୱାରା ତୁମେ ବହୁତ ବହୁତ ସୁରକ୍ଷିତ ହୋଇ ରହିଥାଅ। ପିଲାମାନଙ୍କ ପାଇଁ ଏହା ହିଁ ହେଉଛି ମୂଳ କଥା। ବାବା ବୁଝାଇଛନ୍ତି, ତୁମେ ପିଲାମାନେ ଯେତେ ଯେତେ ଯୋଗର ଯାତ୍ରାରେ ତତ୍ପର ରହିବ, ସେତେ ଖୁସି ବି ରହିବ ଏବଂ ବ୍ୟବହାର ମଧ୍ୟ ଠିକ୍ ହେବ, କାହିଁକିନା ପବିତ୍ର ମଧ୍ୟ ନିଶ୍ଚିତ ହେବାକୁ ପଡ଼ିବ। ଚରିତ୍ର ମଧ୍ୟ ସୁଧାରିବାକୁ ହେବ। ତେଣୁ ନିଜକୁ ଯାଞ୍ଚ କରିବାକୁ ହେବ, ମୋର ଚରିତ୍ର କାହାକୁ ଦୁଃଖ ଦେଲା ଭଳି ନୁହେଁ ତ? ମୋର ଦେହ ଅଭିମାନ ଆସୁନାହିଁ ତ? ଏସବୁଥିରେ ଭଲ ଭାବେ ନିଜକୁ ଯାଞ୍ଚ କରିବାକୁ ହେବ। ବାବା ବସି ପିଲାମାନଙ୍କୁ ରାଜଯୋଗର ପାଠ ପଢ଼ାଉଛନ୍ତି। ତୁମେ ପିଲାମାନେ ପଢ଼ୁଛ ଏବଂ ପଢ଼ାଉଛ ମଧ୍ୟ। ବେହଦର ବାବା କେବଳ ପଢ଼ାନ୍ତି, ବାକି ତ ସମସ୍ତେ ହେଉଛନ୍ତି ଦେହଧାରୀ। ଏଥିରେ ସାରା ଦୁନିଆ ଆସିଯାଉଛି। ଏକମାତ୍ର ବାବା ହିଁ ବିଦେହୀ। ସିଏ ତୁମମାନଙ୍କୁ କହୁଛନ୍ତି ଯେ ତୁମକୁ ମଧ୍ୟ ବିଦେହୀ ହେବାକୁ ପଡ଼ିବ। ମୁଁ ଆସିଛି ତୁମକୁ ବିଦେହୀ କରିବା ପାଇଁ। ପବିତ୍ର ହେଲେ ହିଁ ସେଠାକୁ ଯାଇପାରିବ। ଛି ଛି ମାନଙ୍କୁ ତ ସାଥିରେ ନେଇଯିବେ ନାହିଁ। ତେଣୁ ପ୍ରଥମେ ପ୍ରଥମେ ବାବା ଏହି ମନ୍ତ୍ର ଦେଇଥାନ୍ତି। ଏହା ହେଉଛି ମାୟାକୁ ବଶ କରିବାର ମନ୍ତ୍ର। ପବିତ୍ର ହେବା ପାଇଁ ଏହି ମନ୍ତ୍ର। ଏହି ମନ୍ତ୍ରରେ ବହୁ ବିଶେଷତା ଭରି ହୋଇ ରହିଛି। ଏହା ଦ୍ୱାରା ହିଁ ତୁମେମାନେ ପବିତ୍ର ହୋଇପାରିବ। ମନୁଷ୍ୟରୁ ଦେବତା ହେବାକୁ ପଡ଼ିବ। ନିଶ୍ଚୟ ଆମେ ହିଁ ଦେବତା ଥିଲୁ। ତେଣୁ ବାବା କହୁଛନ୍ତି, ଯଦି ନିଜର ସୁରକ୍ଷା ଚାହୁଁଛ, ମଜବୁତ ଶକ୍ତିଶାଳୀ ମହାବୀର ହେବାକୁ ଚାହୁଁଛ, ତେବେ ଏହି ପୁରୁଷାର୍ଥ କର। ବାବା ତ ଶିକ୍ଷା ଦେଇ ଚାଲୁଥିବେ, ଭଲେ ଡ୍ରାମା ବୋଲି କହୁଥିବେ। ଡ୍ରାମା ଅନୁସାରେ ସବୁକିଛି ସମ୍ପୂର୍ଣ୍ଣ ଭାବେ ଠିକ୍ ଚାଲିଛି। ପୁଣି ପରବର୍ତ୍ତୀ ସମୟ ପାଇଁ ବୁଝାଉଥିବେ। ଯୋଗର ଯାତ୍ରାରେ ଦୁର୍ବଳ ହେବାର ନାହିଁ। ବାହାରେ ରହୁଥିବା ଗୋପୀମାନେ ଯେତିକି ବାବାଙ୍କୁ ମନେ ପକାନ୍ତି, ପାଖରେ ରହୁଥିବା ଆତ୍ମାମାନେ ମଧ୍ୟ ସେତିକି ୟାଦ କରନ୍ତି ନାହିଁ। କାହିଁକି ନା ସେମାନେ ବାବାଙ୍କ ସହିତ ମିଶିବା ପାଇଁ ବ୍ୟାକୁଳ ହୁଅନ୍ତି। ଯେଉଁମାନେ ମିଶିକରି ଯାଆନ୍ତି, ତାଙ୍କର ପେଟ ଯେପରିକି ପୁରି ଯାଇଥାଏ। ଯେଉଁମାନେ ବାବାଙ୍କୁ ବହୁତ ମନେ ପକାନ୍ତି, ସେମାନେ ଉଚ୍ଚ ପଦ ପାଇପାରିବେ। ଦେଖାଯାଏ ଭଲ ଭଲ ବଡ଼ ବଡ଼ ସେବାକେନ୍ଦ୍ର ସଞ୍ଚାଳନ କରୁଥିବା ମୁଖ୍ୟମାନେ ମଧ୍ୟ ଯୋଗର ଯାତ୍ରାରେ ଦୁର୍ବଳ ଅଟନ୍ତି। ଯୋଗର ଧାର ବହୁତ ଭଲ ରହିବା ଦରକାର। ଜ୍ଞାନ ତରବାରୀରେ ଯୋଗର ଧାର ନଥିବା କାରଣରୁ କାହାକୁ ତୀର ଲାଗେ ହିଁ ନାହିଁ। ଜି ଥାଉ ଥାଉ ସମ୍ପୂର୍ଣ୍ଣ ମରନ୍ତି ନାହିଁ। ପିଲାମାନେ ଚେଷ୍ଟା କରନ୍ତି ଜ୍ଞାନର ବାଣ ମାରି ବାବାଙ୍କର କରିଦେବା ବା ଏଇ ଦୁନିଆ ପ୍ରତି ଅନାସକ୍ତ ଭାବ ଆଣିଦେବା। କିନ୍ତୁ ମରନ୍ତି ନାହିଁ, ତେଣୁ ନିଶ୍ଚିତ ଜ୍ଞାନ ତରବାରୀର କିଛି ତ୍ରୁଟି ଅଛି। ଯଦିଓ ବାବା ଜାଣୁଛନ୍ତି ଡ୍ରାମା ସମ୍ପୂର୍ଣ୍ଣ ଠିକ୍ ଚାଲିଛି, କିନ୍ତୁ ପରବର୍ତ୍ତୀ ସମୟ ପାଇଁ ତ ବୁଝାଇବେ ନା। ସମସ୍ତେ ନିଜ ହୃଦୟକୁ ପଚାରନ୍ତୁ, ମୁଁ କେତେ ପର୍ଯ୍ୟନ୍ତ ବାବାଙ୍କୁ ମନେ ପକାଉଛି? ଯୋଗରେ ହିଁ ବଳ ଆସିବ। ତେଣୁ କୁହାଯାଏ ଜ୍ଞାନ ତରବାରୀରେ ଧାର ଦରକାର। ଜ୍ଞାନ ତ ବହୁତ ସହଜ ରୀତିରେ ବୁଝାଇ ପାରିବେ। ଯେତେ ଯେତେ ଯୋଗରେ ରହିବେ ସେତେ ସେତେ ଅଧିକ ମଧୁର ହୋଇ ଚାଲିବେ। ତୁମେ ସତୋପ୍ରଧାନ ଥିବା ସମୟରେ ବହୁତ ମଧୁର ଥିଲ, ଏବେ ପୁଣି ସତୋପ୍ରଧାନ ହେବାକୁ ପଡ଼ିବ। ତୁମର ସ୍ୱଭାବ ମଧ୍ୟ ବହୁତ ମିଠା ହେବା ଦରକାର। କେବେ ବି ନାରାଜ ହେବା ଉଚିତ ନୁହେଁ। ଏପରି ବାତାବରଣ ନ ହେଉ ଯେପରି କେହି ନାରାଜ ହୋଇଯିବେ। ଏପରି ଚେଷ୍ଟା କରିବା ଦରକାର, କାହିଁକି ନା ଏହି ଈଶ୍ୱରୀୟ କଲେଜ ସ୍ଥାପନ କରିବାର ସେବା ହିଁ ବହୁତ ଶ୍ରେଷ୍ଠ। ଭାରତରେ ତ ବହୁତ ବିଶ୍ୱବିଦ୍ୟାଳୟ ରହିଛି, ବାସ୍ତବରେ ଏହା ତାହା ନୁହେଁ। ବିଶ୍ୱବିଦ୍ୟାଳୟ ତ ଗୋଟିଏ। ବାବା ଆସି ସମସ୍ତଙ୍କୁ ମୁକ୍ତି, ଜୀବନ ମୁକ୍ତି ଦେଉଛନ୍ତି। ବାବା ଜାଣିଛନ୍ତି ସାରା ଦୁନିଆର ଯେଉଁ ମନୁଷ୍ୟ ମାତ୍ରକେ ଅଛନ୍ତି ସମସ୍ତେ ବିନାଶ ହୋଇଯିବେ। ବାବାଙ୍କୁ ଏଇଥିପାଇଁ ଡକାଯାଉଛି ଯେ ଛି ଛି ଦୁନିଆର ବିନାଶ ଏବଂ ନୂଆ ଦୁନିଆର ସ୍ଥାପନା କରନ୍ତୁ। ପିଲାମାନେ ମଧ୍ୟ ଜାଣିଛନ୍ତି ଯେ ବାବା ବରାବର ଆସିଛନ୍ତି। ଏବେ ମାୟାର ଆଡ଼ମ୍ବର ବହୁତ, ଫଲ୍ ଅଫ୍ ପମ୍ପ ବା ଆଡ଼ମ୍ବରର ପତନର ଖେଳ ବି ଦେଖାନ୍ତି। ବଡ଼ ବଡ଼ ଘର ଆଦି ତିଆରି କରୁଛନ୍ତି। ଏହା ହେଉଛି ମାୟାର ଆଡ଼ମ୍ବର। ସତ୍ୟଯୁଗରେ ଏତେ ମହଲାର ଘର ତିଆରି ହୁଏ ନାହିଁ, ଏଠାରେ ତିଆରି ହୁଏ, କାହିଁକି ନା ଏଠାରେ ରହିବା ପାଇଁ ସ୍ଥାନ କମ୍ ଅଛି। ଯେତେବେଳେ ବିନାଶ ହେବ ସେତେବେଳେ ସବୁ ବଡ଼ ବଡ଼ ଘର ମଧ୍ୟ ଟଳି ପଡ଼ିବ। ପୂର୍ବରୁ ଏତେ ବଡ଼ ବଡ଼ ବହୁତଳ ଘର ତିଆରି ହେଉନଥିଲା। ଯେତେବେଳେ ବୋମା ପଡ଼ିବ ସେତେବେଳେ ଘର ସବୁ ତାସର କାର୍ଡ଼ ପରି ଭୁଶୁଡ଼ି ପଡ଼ିବ। ଏହାର ଅର୍ଥ ଏହା ନୁହେଁ ଯେ ସେହିମାନେ ହିଁ ମରିବେ, ବାକି ଅନ୍ୟମାନେ ରହିଯିବେ ନା। ଯିଏ ଯେଉଁଠି ଥିବେ, ସମୁଦ୍ରରେ ଥାଆନ୍ତୁ, ପୃଥିବୀରେ ଥାଆନ୍ତୁ, ପାହାଡ଼ରେ ଥାଆନ୍ତୁ ଅଥବା ଆକାଶରେ ଉଡ଼ୁଥାନ୍ତୁ, ସମସ୍ତେ ଶେଷ ହୋଇଯିବେ। ଏହା ପୁରୁଣା ଦୁନିଆ ଅଟେ ନା। ଯେତେ ବି 84 ଲକ୍ଷ ଯୋନିର ଜୀବ ସବୁ ଅଛନ୍ତି ସବୁ ଶେଷ ହୋଇଯିବେ। ସେହି ନୂଆ ଦୁନିଆରେ ଏ ସବୁକିଛି ବି ରହିବ ନାହିଁ। ନା ଏତେ ମନୁଷ୍ୟ ରହିବେ, ନା ମଶା, ନା ଜୀବଜନ୍ତୁ ଆଦି ରହିବେ। ଏଠାରେ ତ ବହୁତ ଅଛନ୍ତି। ଏବେ ତୁମେ ପିଲାମାନେ ବି ଦେବତା ହେଉଛ। ସେଠାରେ ପ୍ରତ୍ୟେକ ଜିନିଷ ସତୋପ୍ରଧାନ ହେବ। ଏଠାରେ ମଧ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କର ଘର ବହୁତ ପରିଷ୍କାର ପରିଚ୍ଛନ୍ନ ରହିଥାଏ। ତୁମେ ତ ସବୁଠାରୁ ଶ୍ରେଷ୍ଠ ବଡ଼ ଦେବତା ହେଉଛ। ବିଶିଷ୍ଟ ବ୍ୟକ୍ତି ବୋଲି ମଧ୍ୟ କୁହାଯିବ ନାହିଁ। ତୁମେ ବହୁତ ଶ୍ରେଷ୍ଠ ଦେବତା ହେଉଛ। ଏହା କିଛି ନୂଆ କଥା ନୁହେଁ। 5000 ବର୍ଷ ପୂର୍ବେ ମଧ୍ୟ ତୁମେ କ୍ରମାନୁସାରେ ଏହା ହୋଇଥିଲ। ଏପରି ଏତେ ମଇଳା ଆଦି ସେଠାରେ କିଛି ବି ରହିବ ନାହିଁ। ପିଲାମାନଙ୍କୁ ବହୁତ ଖୁସି ହୋଇଥାଏ, ଆମେ ବହୁତ ଉଚ୍ଚ ଦେବତା ହେଉଛୁ। ବାବା କେବଳ ଜଣେ, ଯିଏକି ଆମର ଶିକ୍ଷକ ଏବଂ ଆମକୁ ବହୁତ ଶ୍ରେଷ୍ଠ କରୁଛନ୍ତି। ପାଠପଢ଼ାରେ ସର୍ବଦା କ୍ରମାନୁସାରେ ସ୍ଥାନ ପାଇଥାନ୍ତି। କେହି କମ୍ ପଢ଼ନ୍ତି, କେହି ଅଧିକ ପଢ଼ନ୍ତି। ଏବେ ପିଲାମାନେ ପୁରୁଷାର୍ଥ କରୁଛନ୍ତି, ବଡ଼ ବଡ଼ ସେବାକେନ୍ଦ୍ର ଖୋଲୁଛନ୍ତି। କ'ଣ କି ବଡ଼ ବଡ଼ ପଦାଧିକାରୀମାନେ ମଧ୍ୟ ଏହା ଜାଣନ୍ତୁ। ଭାରତର ପ୍ରାଚୀନ ରାଜଯୋଗର ମଧ୍ୟ ମହିମା କରାଯାଏ। ମୁଖ୍ୟତଃ ବିଦେଶୀମାନଙ୍କର ଅଧିକ ଆଗ୍ରହ ଥାଏ ରାଜଯୋଗ ଶିଖିବା ପାଇଁ। ଭାରତବାସୀ ତ ତମୋପ୍ରଧାନ ବୁଦ୍ଧି ଅଟନ୍ତି, ତଥାପି ସେମାନଙ୍କର ବୁଦ୍ଧି ତମୋ ହୋଇଥିବାରୁ ତାଙ୍କର ଆଗ୍ରହ ରହିଥାଏ ଭାରତ ପ୍ରାଚୀନ ରାଜଯୋଗ ଶିଖିବା ପାଇଁ। ଭାରତର ପ୍ରାଚୀନ ରାଜଯୋଗ ପ୍ରସିଦ୍ଧ, ଯାହାଦ୍ୱାରା ବି ଭାରତ ସ୍ୱର୍ଗ ହୋଇଥିଲା। ବହୁତ କମ୍ ଆସୁଛନ୍ତି ଯେଉଁମାନେ କି ସମ୍ପୂର୍ଣ୍ଣ ରୂପେ ବୁଝିଥାନ୍ତି। ସ୍ୱର୍ଗ ଅର୍ଥାତ୍ ହେଭେନ୍ ଅତିକ୍ରମ ହୋଇଯାଉଛି, ଅତିକ୍ରାନ୍ତ ହୋଇଯାଇଛି, ତାହା ପୁନର୍ବାର ନିଶ୍ଚୟ ଆସିବ।
ପୃଥିବୀର ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ହେଲା ହେଭେନ୍ ଅର୍ଥାତ୍ ପାରାଡାଇଜ୍। ସ୍ୱର୍ଗର କେତେ ପ୍ରସିଦ୍ଧ ରହିଛି। ସ୍ୱର୍ଗ ଏବଂ ନର୍କ, ଶିବାଳୟ ଏବଂ ବେଶ୍ୟାଳୟ। ଯେ ପିଲାମାନଙ୍କର ଏବେ କ୍ରମାନୁସାରେ ମନେ ଅଛି କି? ପିଲାମାନଙ୍କର ଏବେ କ୍ରମାନୁସାରେ ମନେ ଅଛି କି ଆମେ ଏବେ ଶିବାଳୟ ଯିବାକୁ ହେବ? ବାବା କହୁଛନ୍ତି, ତେବେ ସେଠାକୁ ଯିବା ପାଇଁ ହେଲେ ଶିବ ବାବାଙ୍କୁ ମନେ ପକାଇବାକୁ ହେବ। ସେହି ପଣ୍ଡା ହିଁ ସମସ୍ତଙ୍କୁ ନେଇଯାଇଥାନ୍ତି। ଭକ୍ତିକୁ ରାତ୍ରି କୁହାଯାଏ, ଜ୍ଞାନକୁ ଦିବସ କୁହାଯାଏ। ଏହା ହେଉଛି ବେହଦର କଥା। ନୂଆ ଜିନିଷ ଓ ପୁରୁଣା ଜିନିଷରେ ବହୁତ ପ୍ରଭେଦ ରହିଥାଏ। ଏବେ ପିଲାମାନଙ୍କର ମନକୁ ଆସୁଛି, ଏତେ ଶ୍ରେଷ୍ଠ ପାଠପଢ଼ା ଉଚ୍ଚରୁ ଉଚ୍ଚ କୋଠା ଘରେ ପଢ଼ାଇଲେ ବଡ଼ ବଡ଼ ଲୋକମାନେ ଆସିବେ। ଜଣ ଜଣକୁ ବସି ବୁଝାଇବାକୁ ପଡ଼ୁଛି। ବାସ୍ତବରେ ପାଠପଢ଼ା ବା ଶିକ୍ଷା ପାଇଁ ଏକାନ୍ତ ସ୍ଥାନ ମାନ ରହିଥାଏ। ବାସ୍ତବରେ ପାଠପଢ଼ା ବା ଶିକ୍ଷା ପାଇଁ ଏକାନ୍ତ ସ୍ଥାନ ମାନ ରହିଥାଏ। ବ୍ରହ୍ମଜ୍ଞାନୀମାନଙ୍କର ଆଶ୍ରମ ମଧ୍ୟ ସହରଠାରୁ ବହୁ ଦୂରରେ ହୋଇଥାଏ ଏବଂ ସେମାନେ ତଳେ ହିଁ ରହିଥାନ୍ତି। ଏତେ ଉଚ୍ଚ ମହଲାରେ ରହନ୍ତି ନାହିଁ। ଏବେ ତ ତମୋପ୍ରଧାନ ହୋଇଯିବା କାରଣରୁ ସହର ଭିତରକୁ ପଶି ଆସିଛନ୍ତି। ସେହି ଶକ୍ତି ଶେଷ ହୋଇଯାଇଛି। ବର୍ତ୍ତମାନ ସମୟରେ ସମସ୍ତଙ୍କର ବ୍ୟାଟେରୀ ଖାଲି ହୋଇଯାଇଛି। ଏବେ ବ୍ୟାଟେରୀକୁ କିପରି ଭରିବାକୁ ହେବ, ଏହି ବାବାଙ୍କ ବ୍ୟତୀତ କେହି ବି ବ୍ୟାଟେରୀ ଚାର୍ଜ କରିପାରିବେ ନାହିଁ। ବ୍ୟାଟେରୀ ଚାର୍ଜ କଲେ ହିଁ ପିଲାମାନଙ୍କର ଶକ୍ତି ଆସିଥାଏ। ସେଥିପାଇଁ ମୁଖ୍ୟ ହେଲା ଯୋଗ। କିନ୍ତୁ ସେଥିରେ ହିଁ ମାୟାର ବିଘ୍ନ ପଡ଼ିଥାଏ। କେହି କେହି ତ ଡାକ୍ତରଙ୍କୁ ସତ କହିଥାନ୍ତି, କେହି କେହି ଲୁଚାଇଥାନ୍ତି। ତେବେ ନିଜ ଭିତରେ ଯେଉଁ ଯେଉଁ ଅବଗୁଣ ସବୁ ରହିଛି ତାହା ତ ବାବାଙ୍କୁ କହିବାକୁ ପଡ଼ିବ। ଏହି ଜନ୍ମରେ ଯେଉଁ ସବୁ ପାପ କରିଛ ତାହା ସବୁ ଅବିନାଶୀ ଡାକ୍ତରଙ୍କ ସମ୍ମୁଖରେ ବର୍ଣ୍ଣନା କରିବା ଦରକାର। ନହେଲେ ତାହା ମନକୁ ଆନ୍ଦୋଳିତ କରୁଥିବେ। ଶୁଣାଇବା ପରେ ମନ ହାଲୁକା ହୋଇଯିବ। ମନ ଭିତରେ ରଖିବା ଏହା ମଧ୍ୟ କ୍ଷତିକାରକ। ଯେଉଁମାନେ ସଚ୍ଚା ସଚ୍ଚା ସନ୍ତାନ ହୋଇଥାନ୍ତି ସେମାନେ ସବୁକିଛି ବାବାଙ୍କୁ ଜଣାଇ ଦିଅନ୍ତି, ଏହି ଜନ୍ମରେ ଏହିସବୁ ପାପ କରିଛୁ। ଦିନକୁ ଦିନ ବାବା ଅଧିକରୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏହା ହେଉଛି ତୁମର ଅନ୍ତିମ ଜନ୍ମ। ତମୋ ପ୍ରଧାନ ହେବା କାରଣରୁ ପାପ ତ ନିଶ୍ଚୟ ହେଉଥିବ ନା? ବାବା କହୁଛନ୍ତି, ବହୁତ ଜନ୍ମର ଶେଷରେ ଯିଏ ସବୁଠାରୁ ଅଧିକ ପତିତ ତାଙ୍କ ଭିତରେ ହିଁ ମୁଁ ପ୍ରବେଶ କରିଥାଏ। କାହିଁକି ନା ତାଙ୍କୁ ହିଁ ପ୍ରଥମ ନମ୍ବରକୁ ଯିବାକୁ ହେବ। ବହୁତ ପରିଶ୍ରମ କରିବାକୁ ପଡ଼ିବ। ଏହି ଜନ୍ମରେ ପାପ ତ ହୋଇଛି ନା? କେତେକଙ୍କୁ ଜଣା ବି ପଡ଼ୁନାହିଁ କି ଆମେ ଏସବୁ କ'ଣ କରୁଛୁ। ସତ କହୁନାହାନ୍ତି। କେହି କେହି ସତ୍ୟ କହିଦିଅନ୍ତି। ବାବା ବୁଝାଇଛନ୍ତି, ପିଲାମାନେ, ତୁମର କର୍ମାତୀତ ଅବସ୍ଥା ହୋଇଗଲେ କର୍ମେନ୍ଦ୍ରିୟ ଗୁଡ଼ିକ ଶାନ୍ତ ହୋଇଯାଇଥାଏ। ଯେପରି ମନୁଷ୍ୟ ବୁଢ଼ା ହୋଇଗଲେ କର୍ମେନ୍ଦ୍ରିୟ ଗୁଡ଼ିକ ସ୍ୱତଃ ଶୀତଳ ହୋଇଯାଏ। ଏଥିରେ ତ ଛୋଟ ଅବସ୍ଥାରୁ ହିଁ ସବୁ ଶାନ୍ତ ହୋଇଯିବା ଦରକାର। ଯୋଗବଳ ଠିକ୍ ରହିଲେ ଏହି ସବୁ କଥା ସମାପ୍ତ ହୋଇଯାଏ। ସେଠାରେ ଏପରି କୌଣସି ମାରାତ୍ମକ ରୋଗ, ମଇଳା ଆଦି କିଛି ନଥାଏ। ମନୁଷ୍ୟ ବହୁତ ସ୍ୱଚ୍ଛ ଶୁଦ୍ଧ ହୋଇଥାନ୍ତି। ସେଠାରେ ହିଁ ହେଉଛି ରାମରାଜ୍ୟ, ଏଠାରେ ହେଉଛି ରାବଣ ରାଜ୍ୟ। ତେଣୁ ଅନେକ ପ୍ରକାରର ମାରାତ୍ମକ ରୋଗ ଆଦି ରହିଛି। ସତ୍ୟଯୁଗରେ ଏପରି କିଛି ହୁଏ ନାହିଁ। ତାହା କଥାରେ ବର୍ଣ୍ଣନା କରିହେବ ନାହିଁ। ନାମ ହିଁ କେତେ ଫାଷ୍ଟ କ୍ଲାସ୍, ସ୍ୱର୍ଗ, ନୂଆ ଦୁନିଆ। ସେଠାରେ ବହୁତ ସ୍ୱଚ୍ଛତା ରହିଥାଏ। ବାବା ବୁଝାଉଛନ୍ତି, ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ତୁମେ ଏହିସବୁ କଥା ଶୁଣୁଛ। କାଲି ଶୁଣୁନଥିଲ। କାଲି ମୃତ୍ୟୁଲୋକର ମାଲିକ ଥିଲ, ଆଜି ଅମର ଲୋକର ମାଲିକ ହେଉଛ। ନିଶ୍ଚୟ ଆସିଯାଏ କି କାଲି ମୃତ୍ୟୁଲୋକରେ ଥିଲୁ, ଏବେ ସଙ୍ଗମ ଯୁଗରେ ଆସି ଅମର ଲୋକ ଯିବା ପାଇଁ ତୁମେ ପୁରୁଷାର୍ଥ କରୁଛ। ପାଠ ପଢ଼ାଇବା ପାଇଁ ଶିକ୍ଷକ ମଧ୍ୟ ମିଳିଛନ୍ତି। ଯିଏ ଭଲ ଭାବରେ ପଢ଼ିଥାନ୍ତି ସେ ପଇସା ଆଦି ମଧ୍ୟ ଭଲ ରୋଜଗାର କରିପାରନ୍ତି।
ପାଠପଢ଼ାର ଚମତ୍କାର ବୋଲି କୁହାଯାଏ। ଏହା ମଧ୍ୟ ସେହିପରି। ଏହି ପାଠପଢ଼ା ଦ୍ୱାରା ତୁମେ ବହୁ ଉଚ୍ଚ ପଦ ପାଉଛ। ଏବେ ତୁମେ ଆଲୋକରେ ଅଛ, ଏକଥା ମଧ୍ୟ ତୁମମାନଙ୍କ ବ୍ୟତୀତ ଆଉ କାହାକୁ ଜଣା ନାହିଁ। ପୁଣି ତୁମେ ମଧ୍ୟ ବାରମ୍ବାର ଭୁଲି ଯାଉଛ, ପୁରୁଣା ଦୁନିଆକୁ ଚାଲି ଯାଉଛ। ଭୁଲିଯିବା ଅର୍ଥାତ୍ ପୁରୁଣା ଦୁନିଆକୁ ଚାଲିଯିବା। ଏବେ ତୁମେ ସଙ୍ଗମ ଯୁଗୀ ବ୍ରାହ୍ମଣମାନେ ଜାଣିଛ ଯେ ଆମେ କଳିଯୁଗରେ ନାହୁଁ। ଏହା ସର୍ବଦା ମନେ ରଖିବା ଦରକାର। ଆମେ ନୂଆ ବିଶ୍ୱର ମାଲିକ ହେଉଛୁ। ନୂଆ ଦୁନିଆକୁ ଯିବା ପାଇଁ ବାବା ଆମକୁ ପଢ଼ାଉଛନ୍ତି। ଏହା ହେଉଛି ଶୁଦ୍ଧ ଅହଙ୍କାର, ତାହା ହେଉଛି ଅଶୁଦ୍ଧ ଅହଙ୍କାର। ତୁମ ସନ୍ତାନମାନଙ୍କୁ ତ କେବେ ଅଶୁଦ୍ଧ ବିଚାର ମଧ୍ୟ ଆସିବା ଅନୁଚିତ। ପୁରୁଷାର୍ଥ କରି କରି ଶେଷରେ ଫଳ ବାହାରିବ। ବାବା ବୁଝାଉଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ ପୁରୁଷାର୍ଥୀ ଅଟନ୍ତି। ପରୀକ୍ଷା ଦେଲେ କ୍ରମାନୁସାରେ ପାସ୍ ହୋଇ ପୁଣି ଟ୍ରାନ୍ସଫର ବା ସ୍ଥାନାନ୍ତରିତ ହୋଇଯାଆନ୍ତି। ତୁମର ହେଉଛି ବେହଦର ପାଠପଢ଼ା, ଯାହାକୁ କେବଳ ତୁମେ ହିଁ ଜାଣିଛ। ନୂଆ କେତେ ବୁଝାଉଛ, ସରି, ତୁମେ କେତେ ବୁଝାଉଛ, କେତେ ନୂଆ ନୂଆ ଆସୁଛନ୍ତି ବେହଦର ବାବାଙ୍କଠାରୁ ସମ୍ପତ୍ତି ପାଇବା ପାଇଁ। ଭଲେ ଦୂରରେ ରହୁଥାନ୍ତୁ, ତଥାପି ବି ଶୁଣି ଶୁଣି ନିଶ୍ଚୟ ବୁଦ୍ଧି ହୋଇଯାଇଥାନ୍ତି କି ଏପରି ବାବାଙ୍କ ସମ୍ମୁଖକୁ ଯିବା ଦରକାର। ଯେଉଁ ବାବା ସନ୍ତାନମାନଙ୍କୁ ପଢ଼ାଉଛନ୍ତି, ଏପରି ବାବାଙ୍କ ସମ୍ମୁଖକୁ ମିଶିବା ପାଇଁ ନିଶ୍ଚୟ ଯିବା ଦରକାର। ସମସ୍ତେ ବୁଝି ନଥିଲେ ମଧ୍ୟ ଏଠାକୁ ଆସି ବୁଝି ଯାଇଥାନ୍ତି। ବାବା କହୁଛନ୍ତି, ମନରେ ଯଦି କୌଣସି କଥା ଅଛି ବୁଝିପାରୁନ ତେବେ ପଚାର। ବାବା ତ ଚୁମ୍ବକ ଅଟନ୍ତି। ଯାହାର ଭାଗ୍ୟରେ ଅଛି ସିଏ ଭଲ ଭାବରେ ବୁଝିପାରନ୍ତି, ଯାହା ଯଦି ଭାଗ୍ୟରେ ନାହିଁ ତେବେ ବୁଝିପାରନ୍ତି ନାହିଁ। ଶୁଣି ନ ଶୁଣିଲା ଭଳି ରୁହନ୍ତି, ଶୁଣି ନ ଶୁଣିଲା ଭଳି ରୁହନ୍ତି। ଏଠାରେ କିଏ ପଢ଼ାଉଛନ୍ତି? ଭଗବାନ। ତାଙ୍କର ନାମ ହେଉଛି ଶିବ। ଶିବ ବାବା ହିଁ ଆମକୁ ସ୍ୱର୍ଗର ରାଜ୍ୟ ଭାଗ୍ୟ ଦେଉଛନ୍ତି। ତେବେ କେଉଁ ପାଠପଢ଼ା ଭଲ? ତୁମେ କହିବ ଆମକୁ ଶିବ ବାବା ପଢ଼ାଉଛନ୍ତି। ଯେଉଁ ପାଠପଢ଼ା ଦ୍ୱାରା ଆମେ 21 ଜନ୍ମର, ଯେଉଁ ପାଠପଢ଼ା ଦ୍ୱାରା ଆମକୁ, ତୁମେ କହିବ ଆମକୁ ଶିବ ବାବା ପାଠ ପଢ଼ାଉଛନ୍ତି, ଯେଉଁ ପାଠପଢ଼ା ଦ୍ୱାରା 21 ଜନ୍ମର ରାଜ୍ୟଭାଗ୍ୟ ମିଳୁଛି। ଏହିପରି ବୁଝାଇ ସୁଝାଇ ନେଇଯାଇଥାନ୍ତି। କିଏ ତ ସମ୍ପୂର୍ଣ୍ଣ ନ ବୁଝିବା କାରଣରୁ ଏତେ ସେବା କରିପାରନ୍ତି ନାହିଁ। ବନ୍ଧନର ଜଞ୍ଜିରରେ ବାନ୍ଧି ହୋଇ ରହିଥାନ୍ତି। ପ୍ରାରମ୍ଭରେ ତ ତୁମେମାନେ କିପରି ନିଜକୁ ଜଞ୍ଜିରରୁ ମୁକ୍ତ କରି ଆସିଲ? ଯେପରି କେହି ମତୁଆଲା ହୋଇଥାନ୍ତି। ଏହା କ'ଣ, ଏହା ମଧ୍ୟ ଡ୍ରାମାରେ ପାର୍ଟ ଥିଲା କି, ଯାହାକି ଆକର୍ଷଣ ହେଲେ? ଡ୍ରାମାରେ ଭର୍ତ୍ତି ହେବାର ଥିଲା। ବଞ୍ଚି ଥାଉ ଥାଉ ମରିଗଲେ, ପୁଣି ମାୟା ଆଡ଼କୁ କେହି କେହି ଚାଲିଗଲେ। ଯୁଦ୍ଧ ତ ହେଉଛି ନା। ମାୟା ଦେଖୁଛି ଇଏ ବହୁତ ସାହସ ଦେଖାଉଛି, ଏବେ ମୁଁ ମଧ୍ୟ ପ୍ରହାର କରି ଦେଖେ ଯେ ଥକ୍କା ଅଟେ ନାହିଁ। ପିଲାମାନଙ୍କର କେତେ ଦାୟିତ୍ୱ ନିଆଯାଉଥିଲା, ସେ ସବୁକିଛି ଶିଖାଉଥିଲେ। ତୁମେ ସନ୍ତାନମାନେ ଆଲବମ୍ ଆଦି ଦେଖୁଛ, କିନ୍ତୁ କେବଳ ଚିତ୍ର ଦେଖିଲେ ବି ବୁଝିପାରିବ ନାହିଁ। ସେହି ବସି ବସି ବୁଝାଇବା ଦରକାର ଯେ କ'ଣ କ'ଣ ହେଉଥିଲା, କିପରି ଭଟିରେ ରହିଥିଲେ, ପୁଣି କିଏ କିପରି ହୋଇ ବାହାରିଲେ, ଆଉ ତ କିଏ କେଉଁଆଡ଼େ, ଆଉ ତ କିଏ ଆଉ କେଉଁପରି। ଯେପରି ଟଙ୍କା ଛପାଯାଇଥାଏ, ଯେପରି ଟଙ୍କା ଛପାଯାଏ ତ କେତେ ଖରାପ ମଧ୍ୟ ହୋଇଯାଏ। ଏହା ମଧ୍ୟ ଈଶ୍ୱରୀୟ ମିଶନାରୀ। ଈଶ୍ୱର ଆସି ଧର୍ମ ସ୍ଥାପନା କରୁଛନ୍ତି। ଏହି କଥା କାହାକୁ ମଧ୍ୟ ଜଣା ନାହିଁ। ବାବାଙ୍କୁ ମଧ୍ୟ ଡାକୁଛନ୍ତି।
କିନ୍ତୁ ଯେପରିକି ପାଗଳ କିଛି ବି ବୁଝୁନାହାନ୍ତି, କହୁଛନ୍ତି ଏହା କିପରି ହୋଇପାରିବ? ମାୟାର ରାବଣ ସମସ୍ତଙ୍କୁ ଏହିପରି କରିଦେଇଥାଏ। ଶିବ ବାବାଙ୍କ ପୂଜା ମଧ୍ୟ କରୁଛନ୍ତି, ପୁଣି କହିଦେଉଛ ସର୍ବବ୍ୟାପୀ। ଶିବ ବାବା କହୁଛ, ତାହେଲେ ସର୍ବବ୍ୟାପୀ କିପରି ହୋଇପାରିବେ? ପୂଜା କରୁଛନ୍ତି ଲିଙ୍ଗଙ୍କୁ ଶିବ ବୋଲି କହୁଛନ୍ତି। ଏପରି କହୁନାହାନ୍ତି ଯେ ଏଥିରେ ଶିବ ବସିଛନ୍ତି। ଏବେ ପଥର ଗୋଡ଼ି ଭିତରେ ମଧ୍ୟ ଭଗବାନ ଅଛନ୍ତି ବୋଲି କହିବା, ତେବେ କ'ଣ ସବୁ ଭଗବାନ ହିଁ ଭଗବାନ? ଭଗବାନ ତ ଅସୀମ ହେବେ ନାହିଁ ନା? ତେବେ ବାବା ପିଲାମାନଙ୍କୁ ବୁଝାଉଛନ୍ତି, କଳ୍ପ ପୂର୍ବେ ମଧ୍ୟ ଏହିପରି ବୁଝାଇଥିଲି। ଆଚ୍ଛା, मीठे मीठे ସିକିଲଦେ ବଚ୍ଚୋं ପ୍ରତି ମାତ ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ, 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 ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର, ଏଭଳି ମିଠା ଅର୍ଥାତ୍ ସୁଖଦାୟୀ ବାତାବରଣ ସୃଷ୍ଟି କରିବାକୁ ହେବ ଯେଉଁଠିକି କେହି ବି ଅସନ୍ତୁଷ୍ଟ ହୋଇ ହେଉନଥିବେ। ବାବାଙ୍କ ଭଳି ବିଧେୟୀ ହେବାର ପୁରୁଷାର୍ଥ କରିବାକୁ ହେବ। ଯୋଗର ଶକ୍ତି ଦ୍ୱାରା ନିଜର ସ୍ୱଭାବକୁ ମିଠା ଏବଂ କର୍ମେନ୍ଦ୍ରିୟ ଗୁଡ଼ିକୁ ଶାନ୍ତ କରିବାକୁ ହେବ। 2 ନମ୍ବର, ସର୍ବଦା ଏହି ନିଶାରେ ରହିବାକୁ ହେବ ଯେ ଆମେ ସଙ୍ଗମ ଯୁଗୀ ଅଟୁ, କଳିଯୁଗୀ ନୁହେଁ। ବାବା ଆମକୁ ନୂତନ ବିଶ୍ୱର ମାଲିକ କରିବା ପାଇଁ ପାଠ ପଢ଼ାଉଛନ୍ତି, ସେଇଥିପାଇଁ ନିଜର ଅଶୁଦ୍ଧ ବିଚାରକୁ ସମାପ୍ତ କରିବାକୁ ହେବ। ଆଜିର ବରଦାନ, ଅକାଳ ସିଂହାସନ ଏବଂ ହୃଦୟ ସିଂହାସନ ଉପରେ ବସି ସର୍ବଦା ଶ୍ରେଷ୍ଠ କର୍ମ କରୁଥିବା କର୍ମଯୋଗୀ ହୁଅ। ବର୍ତ୍ତମାନ ସମୟରେ ତୁମ ସମସ୍ତଙ୍କୁ ଦୁଇଟି ସିଂହାସନ ପ୍ରାପ୍ତ ହୋଇଛି। ଗୋଟିଏ ହେଲା ଅକାଳ ସିଂହାସନ ଅର୍ଥାତ୍ ଭ୍ରୁକୁଟି ରୂପୀ ସିଂହାସନ ଏବଂ ଦ୍ୱିତୀୟଟି ବାବାଙ୍କର ହୃଦୟ ରୂପୀ ସିଂହାସନ। କିନ୍ତୁ ସିଂହାସନ ଉପରେ ସେହି ଆତ୍ମା ବସିଥାଏ ଯିଏ ରାଜ୍ୟ ଚଲାଇଥାଏ। ଯଦି ଅକାଳ ସିଂହାସନ ଅଧିକାରୀ ଅଟ, ତେବେ ସ୍ୱରାଜ୍ୟ ଅଧିକାରୀ ଅଟ। ଯଦି ବାବାଙ୍କର ହୃଦୟ ସିଂହାସନର ଅଧିକାରୀ ଅଟ, ତେବେ ବାବାଙ୍କର ସମ୍ପତ୍ତିର ମଧ୍ୟ ଅଧିକାରୀ ଅଟ, ଯେଉଁଥିରେ ରାଜ୍ୟ ଭାଗ୍ୟ ସବୁକିଛି ଆସିଯାଉଛି। କର୍ମଯୋଗୀ ଅର୍ଥାତ୍ ଦୁଇଟି ଯାକ ସିଂହାସନର ଅଧିକାରୀ। ଏହିଭଳି ସିଂହାସନ ଅଧିକାରୀ ଆତ୍ମାର ପ୍ରତ୍ୟେକ କର୍ମ ଶ୍ରେଷ୍ଠ ହୋଇଥାଏ, କାହିଁକି ନା ସେମାନଙ୍କର ସମସ୍ତ କର୍ମେନ୍ଦ୍ରିୟ ଗୁଡ଼ିକ ଲ ଆଣ୍ଡ ଅର୍ଡର ଅର୍ଥାତ୍ ମର୍ଯ୍ୟାଦା ପୂର୍ବକ କର୍ମ କରିଥାନ୍ତି। ଆଜିର ସ୍ଲୋଗନ, ଯେଉଁମାନେ ସର୍ବଦା ସ୍ୱମାନର ଆସନ ଉପରେ ସ୍ଥିତ ହୋଇ ରହିଥାନ୍ତି, ସେହିମାନେ ହିଁ ଗୁଣବାନ ଏବଂ ମହାନ ଅଟନ୍ତି। ଯେଉଁମାନେ ସର୍ବଦା ସ୍ୱମାନର ଆସନ ଉପରେ ସ୍ଥିତ ହୋଇ ରହିଥାନ୍ତି, ସେହିମାନେ ହିଁ ଗୁଣବାନ ଏବଂ ମହାନ ଅଟନ୍ତି। ଓମ୍ ଶାନ୍ତି।